ହ୍ୟାଲୋ, ହାଏ, ନମସ୍କାର। ମୋତେ କିଏ କିଏ ବର୍ତ୍ତମାନ ଜଏନ୍ କରୁଛନ୍ତି ମୁଁ ଦେଖିବି। ଲାଇଭ୍ ଆସିଯାଇଛି ଗୋଟେ ନୂଆ ଇନଫର୍ମେସନ୍ ଦେବା ପାଇଁ। ଅବଶ୍ୟ ସବୁ ଇନଫର୍ମେସନ୍ ଦେବିନି, ଟିକେ ଟିକେ ଇନଫର୍ମେସନ୍ ଦେବି, କିନ୍ତୁ ସେ ଟିକେ ଟିକେ ଇନଫର୍ମେସନ୍ ବି ମୋତେ ଲାଗୁଛି ବହୁତ ଜଣଙ୍କୁ ବହୁତ ଖୁସି କରିବ। ହଁ, ଏଇଠି ମୋତେ ଯେଉଁମାନେ ଭଲ ପାଆନ୍ତି ସେମାନେ ବର୍ତ୍ତମାନ ଅଲରେଡ଼ି ଜଏନ୍ କରିବା ଆରମ୍ଭ କରିସାରିଲେଣି। ଯେଉଁମାନେ ଆସିଗଲେଣି ସେମାନଙ୍କୁ ପ୍ରଥମେ ହାଏ, ସେମାନଙ୍କୁ ପ୍ରଥମେ ନମସ୍କାର। ମୋର ଭଏସ୍ ଠିକ୍ରେ ଶୁଭୁଛି ତ? ଭିଡ଼ିଓ ଠିକ୍ରେ ଦେଖାଯାଉଛି କି ନାହିଁ? କାହିଁକିନା ମୁଁ ଗୋଟେ ବହୁତ ଦୂର ଜାଗାରେ ଅଛି। କେଉଁ ଜାଗାରେ ଅଛି, କେଉଁଠି ଅଛି, ସେଇଟା ତ ବର୍ତ୍ତମାନ କହିବି ଆଉ ଟିକେ ସମୟ ପରେ। କିନ୍ତୁ ସାଙ୍ଗେ ସାଙ୍ଗେ ମାନେ ବହୁତ ଜଣ ଲୋକ ବର୍ତ୍ତମାନ ଲାଇଭ୍ରେ ଜଏନ୍ କରିସାରିଲେଣି, ସମସ୍ତେ ହାଏ ଲେଖୁଛନ୍ତି। ମୁଁ ମୋର ଗୋଟେ ନୂଆ ଫିଲ୍ମର ସୁଟିଂ ସେଟ୍ରୁ ହାଏ କହୁଛି, ମୋର ନୂଆ ଫିଲ୍ମର ଲୋକେସନ୍ରୁ ହାଏ କହୁଛି। ଆଉ ଆଜି ବହୁତ ଜଣ ବର୍ତ୍ତମାନ ଲାଇଭ୍ ହେଇସାରିଲେଣି, ସମସ୍ତେ ହାଏ ଲେଖୁଛନ୍ତି, ହାଏ, ହ୍ୟାଲୋ ବ୍ରଦର ଲେଖୁଛନ୍ତି, ହ୍ୟାଲୋ। ମୁଁ ବର୍ତ୍ତମାନ କେଉଁଠି ଅଛି କିଏ ଗେସ୍ କରିପାରିବେ? ଟିକେ ଗେସ୍ କରନ୍ତୁ ଦେଖିବା। ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଟିକେ ଗେସ୍ କରନ୍ତୁ ଦେଖିବା ମୁଁ କେଉଁଠି ଅଛି। ତାପରେ ମୁଁ ଦେଖେଇବି ଆପଣଙ୍କୁ କେଉଁଠି ଅଛି, ଆଉ ମୋ ଫିଲ୍ମ ବିଷୟରେ ବି ଆପଣମାନଙ୍କୁ ଟିକେ ହିଣ୍ଟ ଦେବି। ସମସ୍ତେ ମୋର ଗେଟଅପ୍ ବିଷୟରେ ବର୍ତ୍ତମାନ ଲେଖୁଛନ୍ତି, ଭାଇ ଅଲଗା ଦେଖାଯାଉଛନ୍ତି, ଭାଇ ଦାଢ଼ି ଏତେ କ'ଣ ପାଇଁ ଅଛି, ଚୁଟି ଏତେ କ'ଣ ପାଇଁ ଅଛି, ଗୁଡ୍ ଇଭିନିଂ ଭାଇ, ହାଏ ଭାଇ ସବୁ ଲେଖୁଛନ୍ତି। ହାଏ ସମସ୍ତଙ୍କୁ ଆଉ ଥରେ ହାଏ। ଦାଢ଼ି ଆଉ ଚୁଟି ଲାଷ୍ଟ ବୋଧେ 3-4 ମାସ 5 ମାସ ହେଲାଣି ମୁଁ କାଟିନି। ଆଉ ନ କାଟିବା ପଛରେ ରିଜନ୍ ହେଉଛି ମୋର ଏଇ ଯେଉଁ ସିନେମା ଯେଉଁଟା ବର୍ତ୍ତମାନ କରୁଛି, ଏଇ ସିନେମା ଗୋଟେ ଉପନ୍ୟାସ ଉପରେ ତିଆରି ହେଉଛି। ଆଉ ସେ ଉପନ୍ୟାସ ପୁରୀ ଜିଲ୍ଲା ଉପରେ, ପୁରୀ ଆଉ ଖାସ କରିକି ଓଡ଼ିଶାର ବିଭିନ୍ନ ଜାଗାର ଗୋଟେ କଲଚର ଉପରେ ଅଛି। ଆଉ I think sea beach ବୋଲି ଜଣେ ଲେଖିଲେ। ୟେସ୍, ଆପଣ ଠିକ୍ ଲେଖିଛନ୍ତି, ଅଜିତ ଲେଖିଛନ୍ତି ସି ବିଚ୍ ବୋଲି। ଠିକ୍ କଥା ଅଜିତ। "Your voice is not clear" ଲେଖିଛନ୍ତି ଜଣେ ଭାଇ। ମେ ବି because ମୁଁ ଏବେ ସମୁଦ୍ର କୂଳରେ ଅଛି। ବର୍ତ୍ତମାନ I guess ଟିକେ କ୍ଲିୟର ଆସିପାରେ ଭଏସ୍। କଂଗ୍ରାଚୁଲେସନ୍ସ ଲେଖିଛନ୍ତି ନୂଆ ଫିଲ୍ମ ପାଇଁ। ସି ବିଚ୍ ପୁରୀ ବୋଲି ଜଣେ ଲେଖିଛନ୍ତି। ନା, ଏଇଟା ପୁରୀ ନୁହେଁ। ସମୁଦ୍ର କୂଳ ଠିକ୍ ଆନ୍ସର, କିନ୍ତୁ ପୁରୀ ନୁହେଁ। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ସୁଟିଂ ସେଟ୍କୁ ବର୍ତ୍ତମାନ ଦେଖେଇବି। ମୁଁ କ୍ୟାମେରାଟାକୁ ବର୍ତ୍ତମାନ ରୋଟେଟ୍ କରୁଛି। ଏଇଟା ହେଉଛି ସୁଟିଂ ସେଟ୍।
ଏ ବିଏଲ ଡାଉନ କର।
ଆଉ ଏଇ ସେଟ୍ଟା କ'ଣ, ସେଇଟା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବାକୁ ଚାହୁଁଛି। ଏଠି କ'ଣ ଲେଖା ହେଇଛି ଆପଣ ଦେଖିପାରୁଥିବେ। ତ ଏଇ ଯେଉଁ ସେଟ୍ଟି ହେଇଛି, ଏଇ ସେଟ୍ଟି ଆମେ 80 ମସିହାର ସ୍ୱର୍ଗଦ୍ୱାରର ଗୋଟେ ସେଟ୍କୁ ଆମେ କ୍ରିଏଟ୍ କରିଛୁ, ସ୍ୱର୍ଗଦ୍ୱାରର ଗୋଟେ ସେଟ୍। ଆଉ 80 ମସିହାରେ ସ୍ୱର୍ଗଦ୍ୱାର ଯେମିତି ଲୁକ୍ ଥିଲା, ଯେମିତି ଆକାର ଥିଲା, ଯେତେ ପ୍ରକାର ଏଠି ଆକ୍ଟିଭିଟିଜ୍ ହେଉଥିଲା, ତାକୁ ନେଇକି ଆମେ ଏଟାକୁ କ୍ରିଏଟ୍ କରିଛୁ। କିନ୍ତୁ ଏଇଟା ପୁରୀ ନୁହେଁ, ଏଇଟା କୋଣାର୍କ ସି ବିଚ୍। କୋଣାର୍କରେ ଆମେ ବର୍ତ୍ତମାନ ଅଛୁ। କୋଣାର୍କର ଯେଉଁ ଚନ୍ଦ୍ରଭାଗା ନଦୀ, ସେଇ ପାଖରେ ଆମେ ଏଇ ସେଟ୍ଟିକୁ ତିଆରି କରିଛୁ। ଆଉ ଏଇଠି ବର୍ତ୍ତମାନ ବିଭିନ୍ନ ପ୍ରକାର ଆକ୍ଟିଭିଟି ସବୁ ସୁଟ୍ ହେଉଛି। ଆମର ସୁଟ୍କୁ ଆଜି ଅଳ୍ପ ଦିନ ହେଇଛି, ବହୁତ କିଛି ମାନେ ରିସେଣ୍ଟଲି ସୁଟିଂ ଷ୍ଟାର୍ଟ ହେଇଛି। ଆଉ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ସିକ୍ୱେନ୍ସ ସହିତ ଗୋଟେ ସୁନ୍ଦର ଲୋକେସନରେ ଆମେ ଏଇଟା ସୁଟିଂଟି କରୁଛୁ। ଆଉ ଏଇ ଫିଲ୍ମରେ ମୋ ଚରିତ୍ରର ନାଁ ଜାଣିଛନ୍ତି କ'ଣ? ମୋ ନାଁ ହେଉଛି ନୀଳକଣ୍ଠ। ନୀଳକଣ୍ଠ। ଫିଲ୍ମର ନାଁଟି ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଜଣେଇବି, କିନ୍ତୁ ମୋର ଯେଉଁ ଚରିତ୍ରଟି ଅଛି, ଏଇ ଚରିତ୍ରର ନାଁ ହେଉଛି ନୀଳକଣ୍ଠ। ମୋର ଯେଉଁ ଗେଟଅପ୍ଟା ଆପଣ ଦେଖୁଛନ୍ତି, ଇଏ ଗେଟଅପ୍ ମୋର ନୁହେଁ। ମୋର ଯେଉଁ ଗେଟଅପ୍ ସେଇଟା ଆପଣମାନେ ଦେଖିବେ, ମାନେ ମୁଁ ମୋ ଜୀବନରେ ବି କେବେ କଳ୍ପନା କରିନଥିଲି ଯେ ଏଇଭଳିଆ ଗୋଟେ ଗେଟଅପ୍ ନେବି କିମ୍ବା ଏଇଭଳିଆ ଗୋଟେ ସିନେମା କରିବି। ତ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା ଯେ ମୋତେ ଏମିତି ଗୋଟେ ସବଜେକ୍ଟ ମିଳିଛି, ଏମିତି ଗୋଟେ କାହାଣୀ ମିଳିଛି। ବର୍ତ୍ତମାନ କିଛି କମେଣ୍ଟସ୍ ପଢ଼ିଦେବି। ଭାଇ ଇଣ୍ଟରେଷ୍ଟିଂ ଦେଖାଯାଉଛନ୍ତି। ଭାଇ, ଏଇଟା ଯଦି ମୌଳିକ ସିନେମା ହେଇଥିବ ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଏଇଟା ଗୋଟେ ମୌଳିକ ସିନେମା, ଗୋଟେ ଆମର ଗୋଟେ ଉପନ୍ୟାସ ଉପରେ ଏଇଟା ଆଧାରିତ। ନାଦବିନ୍ଦୁ ବୋଲି ଗୋଟେ ଉପନ୍ୟାସ ଅଛି, ଯେଉଁ ଉପନ୍ୟାସ ଶଙ୍କର ତ୍ରିପାଠୀଙ୍କ ଦ୍ୱାରା ରଚିତ। ଶଙ୍କର ତ୍ରିପାଠୀ ୟାର ରଚୟିତା। ଆଉ ଏଇ ସିନେମାରେ ନୀଳକଣ୍ଠର ଗୋଟେ ବହୁତ ସୁନ୍ଦର ଭୂମିକା ଅଛି। ନୀଳକଣ୍ଠ ଯିଏକି ସ୍ୱର୍ଗଦ୍ୱାରର ଗୋଟେ, ମୁଁ ବର୍ତ୍ତମାନ ଜମା କହିବିନି ସ୍ୱର୍ଗଦ୍ୱାର ସାଙ୍ଗରେ ମୋର ସମ୍ପର୍କ କ'ଣ, ମୁଁ ସ୍ୱର୍ଗଦ୍ୱାରରେ କ'ଣ କରୁଛି, ଏଠି କ'ଣ ସବୁ ହେଉଛି, ସେଇଟା ତ ନିଶ୍ଚିତ ଭାବେ ଆପଣଙ୍କୁ ଜଣେଇବି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ମୋର ସୁଟିଂ ୟୁନିଟ୍ର କିଛି ଟେକ୍ନିସିଆନ୍ ମାନଙ୍କୁ ଚିହ୍ନା କରାଇଦେବି। ସବୁଠୁ ଫାର୍ଷ୍ଟ ମୁଁ ଆପଣଙ୍କୁ ଚିହ୍ନା କରୁଛି ଆମର କ୍ୟାମେରାମ୍ୟାନ୍କୁ। କ୍ୟାମେରାମ୍ୟାନ୍ ଅନ୍ଧାରେ ଅଛନ୍ତି। ଫାଲ୍ଗୁ ଜଣେ ଫିମେଲ୍ ଫଟୋଗ୍ରାଫର, ଜଣେ ଫିମେଲ୍ ଭିଡ଼ିଓଗ୍ରାଫର, କିନ୍ତୁ ସୁନ୍ଦର ସିନେମାଟୋଗ୍ରାଫି ତାଙ୍କର। ତାଙ୍କ କ୍ୟାମେରାଟା ବି ଦେଖିଦିଅନ୍ତୁ, ତାଙ୍କର ଫ୍ରେମ୍ ବି ଦେଖିଦିଅନ୍ତୁ। ସିନେମା ହଲ୍ ଯେତେବେଳେ ରିଲିଜ୍ ହେବ, ତାଙ୍କ ଯାଦୁ ଆପଣମାନେ ଦେଖିପାରିବେ। ଫାଲ୍ଗୁ, ସମସ୍ତଙ୍କୁ ଟିକେ ହାଇ କହିଦିଅ।
ହ୍ୟାଲୋ, ହ୍ୟାଲୋ, ସମସ୍ତଙ୍କୁ ନମସ୍କାର।
ଆଉ ଆମ ଡାଇରେକ୍ଟର ଚିଣ୍ଟୁ ଭାଇ, ମୁଁ ଡାକିଦେବି। ଚିଣ୍ଟୁ ଭାଇ, ଚିଣ୍ଟୁ ଭାଇ, ଆମେ ବର୍ତ୍ତମାନ ଲାଇଭ୍ ଅଛୁ ମୋର ଫେସବୁକ୍ରେ।
ହାଏ।
ଆମ ଡାଇରେକ୍ଟର, ଆପଣମାନେ ଚିଣ୍ଟୁ ଭାଇଙ୍କର ଅନେକ କାମ ଦେଖିଛନ୍ତି ଆଜ୍ ଏ କ୍ୟାମେରାମ୍ୟାନ୍, ଅଭିମନ୍ୟୁ ଆରି ଏମିତି ଅନେକ ସିନେମା, ଆଉ ତା ସହିତ ବଲିଉଡ଼ରେ ବିଭିନ୍ନ ବଲିଉଡ଼ ସିନେମା କୁହନ୍ତୁ, ବଲିଉଡ଼ ୱେବ୍ ସିରିଜ୍ କୁହନ୍ତୁ, ବଲିଉଡ଼ ମ୍ୟୁଜିକ୍ ଭିଡ଼ିଓସ୍ କୁହନ୍ତୁ, ତାଙ୍କର ଯାଦୁ ସେ ସବୁବେଳେ ଦେଖିଛନ୍ତି। କିନ୍ତୁ ଏଇଟା ମୋର ସୌଭାଗ୍ୟ ଯେ ତାଙ୍କର ଫାର୍ଷ୍ଟ ଡାଇରେକ୍ସନରେ ମୁଁ ବର୍ତ୍ତମାନ ତାଙ୍କର ଆକ୍ଟର। ଆମେ ଗୋଟେ ସୁନ୍ଦର ସେଟ୍ରେ ଗୋଟେ ସୁନ୍ଦର କାହାଣୀକୁ ନେଇକି ସିନେମା କରୁଛୁ। ତ ସମସ୍ତେ ଆମକୁ ଖାଲି ଟିକେ ବେଷ୍ଟ ୱିଶେସ୍ କରିଦିଅନ୍ତୁ। ଆଉ ଚିଣ୍ଟୁ ଭାଇ, କିଛି ଜଷ୍ଟ ଖାଲି ମୁଁ ଏପର୍ଯ୍ୟନ୍ତ କିଛି କହିନି। ମୁଁ କହିନି ଯେ ନୀଳକଣ୍ଠ ଖାଲି କହିଛି, ମୁଁ କହିନି ଯେ ସ୍ୱର୍ଗଦ୍ୱାର ସାଙ୍ଗେ ନୀଳକଣ୍ଠର ସମ୍ପର୍କ କ'ଣ, ସେଇଟା ବି କହିନି।
ସମସ୍ତେ ସବ୍ୟକୁ ତ ଜାଣିଛ। ଆଉ Sabya as a person, he is the best human being ମୁଁ ଆଜି ଯେତେ ଲୋକଙ୍କ ସାଙ୍ଗେ କାମ କରିଛି। ଆଉ ଭଲ ଆକ୍ଟର ବି, ନୋ ଡାଉଟ୍। ଆଉ ବହୁତ ଇଜିଲି ପରଫର୍ମ କରିଦେଉଛନ୍ତି, ଆଉ ବହୁତ ଇଣ୍ଟେଲିଜେଣ୍ଟ ଆକ୍ଟର, ତ ସେଥିପାଇଁ
ମତେ ଏତେ ଡିଫିକଲ୍ଟ ଆଉ ଡିଫରେଣ୍ଟ ସିନ୍, ଡିଫରେଣ୍ଟ କ୍ୟାରେକ୍ଟର୍ସ ଦଉଛନ୍ତି, ଯୋଉଟାକି ଆଜି ପର୍ଯ୍ୟନ୍ତ ଜୀବନରେ ମୁଁ କେବେ କରିନଥିଲି।
ଏଇଟା ବହୁତ ଡିଫରେଣ୍ଟ ଷ୍ଟୋରି ଆକ୍ଚୁଆଲି। ଆମେ ସେଇ କାହା ଭଉଣୀକୁ ନେଇକି ପଳେଇଲା, ସେ ରିଭେଞ୍ଜ ବାଲା ଷ୍ଟୋରି ନୁହଁ ଏଇଟା। ଏଇଟା ଗୋଟେ ଅଲଗା ଗୋଟେ କଲଚରକୁ ବେସ୍ କରିକି କରୁଛୁ, ତେଣୁ ବହୁତ ଜିନିଷକୁ ଧ୍ୟାନ ରଖିବାକୁ ପଡୁଛି। ଆଉ ମୋଠୁ ବେଶୀ ରିସର୍ଚ୍ଚ ସବ୍ୟ କରିଛନ୍ତି।
ନାଇଁ, ଜମା ନୁହେଁ। ମୁଁ ଯେମିତି ଜଣେ ପାଗଳ, ସେମିତି ଆଉ ଜଣେ ପାଗଳ ଡାଇରେକ୍ଟର ମୋତେ ମିଳିଛନ୍ତି। ସିଏ ଲାଷ୍ଟ ବୋଧେ କେତେ ମାସ ହେଲାଣି ତାର ଠିକଣା ନାହିଁ ଏଇ ସବଜେକ୍ଟ ଉପରେ। ଗୋଟେ ଗୋଟେ ବର୍ଷ ହେଲାଣି ସିଏ ଏଇ ସବଜେକ୍ଟ ଉପରେ ରିସର୍ଚ୍ଚ କରୁଛନ୍ତି।
ଗୋଟେ ବର୍ଷ ଆମକୁ ଲାଗିଲା script complete। ଆଉ ସବ୍ୟର ଦାଢି ନ କାଟିକି ବର୍ଷ ହେଇଗଲା।
ଆଉ ମତେ ବି ସମସ୍ତେ ସେ କମେଣ୍ଟସରେ ପଚାରୁଥିଲେ ଯେ କାହିଁକି ଦାଢି ରଖିଛନ୍ତି, ଦାଢି ଏତେ ବଡ଼ ହେଇଗଲାଣି, କେବଳ ଏଇ ଫିଲ୍ମ ପାଇଁ।
ଏଇ film
ତ ଆପଣମାନଙ୍କର ବେଷ୍ଟ ୱିଶେସ୍ ଆମକୁ ଦରକାର ଏଇ ଫିଲ୍ମ ପାଇଁ। ଆଉ ଟିକେ ଟିକେ ବର୍ତ୍ତମାନ ମୁଁ ଆପଣଙ୍କୁ ବେଶୀ ଡିଷ୍ଟର୍ବ କରିବିନି।
ଚାଲ।
ମୁଁ ଆଉ ଥରେ ବ୍ୟାକ୍ କରିଯିବି ମୋର ଆପଣମାନଙ୍କ ସାଙ୍ଗେ ଯେଉଁ ଆମେ କଥା ହେଉଥିଲେ। ମୁଁ ଟିକେ ପଳେଇ ଆସେ ଟିକେ ସାଇଡ଼କୁ, କାହିଁକିନା ଏଠି ବହୁତ ଗହଳି ବି ହେଇଛି। ବର୍ତ୍ତମାନ ଆମର ଆକ୍ଚୁଆଲି ଏଠି ଲାଇଟିଂ ଚାଲିଛି। ବିଭିନ୍ନ ପ୍ରକାର ସେଟିଂ କେମିତି ହୁଏ ଦେଖନ୍ତୁ। ଲାଇଟ୍ସ ଆସୁଛି ବିଭିନ୍ନ ପ୍ରକାର। ଏଗୁଡ଼ାକ ସବୁ ଯେହେତୁ ବାଲି ଅଛି, ୟା ଉପରେ ଟ୍ରାକ୍, ଟ୍ରଲି ଟ୍ରାକ୍ ପଡ଼ିବ। ଯେଉଁଟା ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଟ୍ରଲି ଟ୍ରାକ୍। ୟା ଉପରେ ଟ୍ରାକ୍ ପଡ଼ିବ ଆଉ ଏଇଠି ଆର୍ଟିଷ୍ଟ ମାନେ ବସିବେ ଏଇ ଜାଗାରେ। ଏଇଠି ବସିକି ଗୋଟେ ବହୁତ ସୁନ୍ଦର କମେଡ଼ି ସିକ୍ୱେନ୍ସ ଆଜି ଆମର ଏଠି ସୁଟିଂ ହେଉଛି। ଆଉ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଯେ ଏଇ ସିନେମାଟିର ଯିଏ ପ୍ରଯୋଜନା ଭାର ନେଇଛନ୍ତି, ଏଇ ସିନେମାଟି ତରଙ୍ଗ ସିନେ ପ୍ରଡକ୍ସନ୍ ଅଣ୍ଡରରେ ଏଇଟା ଆସୁଛି। ତରଙ୍ଗ ସିନେ ପ୍ରଡକ୍ସନ୍ ଏଇ ଫିଲ୍ମର ପ୍ରଡ୍ୟୁସର। ଆଉ ତା ସହିତ ଗୋଟେ ସୁନ୍ଦର ଟିମ୍, ଗୋଟେ ବହୁତ ବଢ଼ିଆ ଟିମ୍କୁ ନେଇକି ସିନେମାଟି ତିଆରି ଚାଲିଛି। ଆମେ ମାନେ ମୁଖ୍ୟ କଥା ଆମର କଥାଟି ଯେଉଁଟା ଆପଣମାନଙ୍କର ଇଚ୍ଛା ଥିଲା, ଯେଉଁଟା ମୋର ଇଚ୍ଛା ଥିଲା, ଆମ ସମସ୍ତଙ୍କର ଇଚ୍ଛା ଥିଲା ଯେ ଗୋଟେ ସାହିତ୍ୟ, ଓଡ଼ିଶାରେ ସାହିତ୍ୟ ବହୁତ ପୁରାତନ, ବହୁତ ପୁରାତନ ସମୟରୁ ସାହିତ୍ୟ ବହୁତ, ସାହିତ୍ୟରେ ବହୁତ ପ୍ରାଚୁର୍ଯ୍ୟ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଯେଉଁ ମେନ୍ ଷ୍ଟ୍ରିମ୍ ସିନେମାରେ ସାହିତ୍ୟକୁ ନେଇକି ଆଜି ପର୍ଯ୍ୟନ୍ତ କେବେ ସିନେମା କରିପାରିନଥିଲେ, କରିନଥିଲେ। ତ ସବୁ ସମୟର ଗୋଟେ ଯଥାର୍ଥତା ଥାଏ। ବୋଧେ ସେଇ ସମୟ ଆସିଯାଇଛି। ସେଇ ସମୟଟା ସମସ୍ତେ ହୃଦୟଙ୍ଗମ କରିଛନ୍ତି। ଆଉ ତାର ବହୁତ ବଡ଼ ଗୋଟେ ମୁଁ କ୍ରେଡ଼ିଟ୍ ଦେବି ଆମର ଅଡ଼ିଏନ୍ସକୁ, କାହିଁକିନା ଅଡ଼ିଏନ୍ସ ଯେତେ ସ୍ମାର୍ଟ ହେବେ, ସେତିକି ସ୍ମାର୍ଟ ସିନେମା ହେବ, ଯେଉଁଟା ମୁଁ ବିଲିଭ୍ କରେ। ଆମେ ଅନେକ ଏକ୍ସପେରିମେଣ୍ଟସ୍ କରିଚାଲିଛୁ, ଅନେକ ଏକ୍ସପେରିମେଣ୍ଟସ୍ କରି ଆସିଛୁ, ଆପଣମାନଙ୍କର ସବୁବେଳେ ସେଇ ଭଲ ପାଇବା ପାଇଛୁ। ଆଉ ଏଇ ଯେଉଁ ସମୟଟା ଆମର ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚାଲିଛି ନା, ମୋତେ ଗୋଟେ ଜିନିଷ ଖୁସି ଲାଗୁଛି ଯେ ଯାହା ହଉ ଆପଣମାନଙ୍କ ପାଇଁ ସବୁ ପ୍ରଡ୍ୟୁସର ହୁଅନ୍ତୁ, ସବୁ ଆକ୍ଟର ହୁଅନ୍ତୁ, ସବୁ ଡାଇରେକ୍ଟର ହୁଅନ୍ତୁ, ସମସ୍ତଙ୍କର ଆଖି ଖୋଲିଛି। ଆଉ ମୋତେ ଲାଗୁଛି ବୋଧେ ସବୁଠୁ ବଡ଼ ହାତ ଥିଲା କୋଭିଡ଼, କାହିଁକିନା କୋଭିଡ଼ ଯେତେବେଳେ ଆସିଲା, ଯେତେବେଳେ ଆମର ଅଡ଼ିଏନ୍ସ ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ଏମିତି ଅନେକ ଇଣ୍ଟେଲେକ୍ଚୁଆଲ ମାସ୍ର ଯେଉଁ ଫିଲ୍ମସ୍, ଯେଉଁ ବହୁତ ବଡ଼ ବଡ଼ ଫିଲ୍ମ ହେଲା କିମ୍ବା ଅନ୍ୟ ଅନ୍ୟ ଇଣ୍ଡଷ୍ଟ୍ରିର ଯେଉଁ ଫିଲ୍ମସ୍ ହେଲା, ସେଇଟା ଦେଖିଲା ପରେ ମୋତେ କେଉଁଠି ନା କେଉଁଠି ଲାଗୁଛି ତାପରେ ଅଡ଼ିଏନ୍ସଙ୍କର ଗୋଟେ ମନରେ ପରିବର୍ତ୍ତନ ଆସିଛି ଯେ ଆମ ଓଡ଼ିଶାରେ ଏମିତି ଫିଲ୍ମ କାହିଁକି ହେଉନାହିଁ। ଆଉ ମୋତେ ଲାଗୁଛି ଯେ ସେଇ ଯେଉଁ ଚିନ୍ତା, ସେଇ ଆପଣମାନଙ୍କର ଯେଉଁ ଡିସିସନ୍, ସେଇଟା ଆମ ଇଣ୍ଡଷ୍ଟ୍ରିକୁ ବି ଗୋଟେ ଡେଫିନେଟଲି ଜଣାପଡ଼ିଲା। ଆମ ଇଣ୍ଡଷ୍ଟ୍ରି ବି ବର୍ତ୍ତମାନ ତତ୍ପର ହେଉଛି। ଖାଲି ମୋର ଫିଲ୍ମ ବୋଲି ମୁଁ କହୁନି, ଆମ ଇଣ୍ଡଷ୍ଟ୍ରିରେ ଆହୁରି ଅନେକ ମେକର୍ସ ଅଛନ୍ତି, ଅନେକ ଆକ୍ଟର୍ସ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ମୌଳିକ କାହାଣୀ ଉପରେ ପ୍ରାଧାନ୍ୟତା ଦେଉଛନ୍ତି, ମୌଳିକ କାହାଣୀ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ମୁଁ ଗୋଟେ ମୋର ପର୍ସନାଲ ଫିଲିଂ କହିବି। ୟା ଭିତରେ ମୁଁ ତିନିଟି ତେଲୁଗୁ ଫିଲ୍ମ କରିସାରିଛି, ଗୋଟେ ବେଙ୍ଗଲୀ ଫିଲ୍ମ କରିସାରିଛି। ଆଉ ସେଇଠି ଯେତେବେଳେ ମୁଁ ଗୋଟେ ମୌଳିକ କାହାଣୀରେ ଫିଲ୍ମ କରୁଥିଲି, ମୋତେ ବି ନିଜକୁ ବହୁତ ଖୁସି ଲାଗୁଥିଲା ଯେ ଯାହା ହଉ ଗୋଟେ ମୌଳିକ ଫିଲ୍ମରେ କାହାଣୀ ହେଉଛି। ଆଉ ମାନେ ମୌଳିକ କାହାଣୀ ଯେତେବେଳେ ହୁଏ, ସେତେବେଳକୁ ଆର୍ଟିଷ୍ଟ ପାଇଁ ବି ବହୁତ ଗୋଟେ ବଡ଼ ମାନେ ବହୁତ ବଡ଼ ଚ୍ୟାଲେଞ୍ଜ ଥାଏ। ଗୋଟେ ବଢ଼ିଆ କମେଣ୍ଟ ଆସିଲା, ଓଡ଼ିଶା ମାନେ ହିଁ ସାହିତ୍ୟ। ସେ କମେଣ୍ଟଟି ଲେଖିଥିଲେ କିଏ ମୁଁ ଜାଣିପାରିଲିନି, କାହିଁକିନା ସେଇଟା ବହୁତ ଜଲ୍ଦି ପାସ୍ କରିଗଲା, ମୁଁ ଦେଖିପାରିଲିନି। କିନ୍ତୁ ବହୁତ ବଢ଼ିଆ କଥାଟା କହିଲେ ଯେ ଓଡ଼ିଶା ମାନେ ହିଁ ସାହିତ୍ୟ। ସାହିତ୍ୟ ଏତେ ସୁନ୍ଦର ଆଉ ଏତେ ଆମର ଅଛି, ଏତେ ରିଚ୍ ଆମର ଓଡ଼ିଶାର ଯେଉଁ ସାହିତ୍ୟ, ସେଇଟା ମାନେ ନିହାତି ଭାବରେ ଗୋଟେ ବହୁତ ବଡ଼ କଥା। କିନ୍ତୁ ମୋତେ ଗୋଟେ ଜିନିଷ ଫିଲ୍ ହୁଏ ଯେ ଆମର ଯେଉଁ ୟୁଥରେ ଯେଉଁମାନେ ରାଇଟିଂ କିମ୍ବା ସ୍କ୍ରିପ୍ଟ ଲେଖିବାକୁ ଭଲ ପାଆନ୍ତି, ସେମାନଙ୍କୁ ଆମେ ଆଜି ପର୍ଯ୍ୟନ୍ତ ଫିଲ୍ମ ଇଣ୍ଡଷ୍ଟ୍ରିରେ ୟୁଟିଲାଇଜ୍ କରିପାରୁନୁ। ଫିଲ୍ମ ଇଣ୍ଡଷ୍ଟ୍ରିରେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ପ୍ରପର ସୁଯୋଗ ମିଳିପାରିନି। ତ ମୁଁ ଆଜି ବି ଏଇ ଲାଇଭ୍ ଭିଡ଼ିଓ ମାଧ୍ୟମରେ ବି କହିବା ପାଇଁ ଚାହିଁବି ଯେ ଆପଣମାନଙ୍କ ଭିତରୁ ଯଦି କିଏ ବି ଭଲ ରାଇଟର ଥିବେ କି ଭଲ ସ୍କ୍ରିପ୍ଟ ଲେଖିପାରୁଥିବେ କି ସ୍କ୍ରିନ୍ ପ୍ଲେ ବନେଇ ପାରୁଥିବେ, ଭଲ ଡାଇଲଗ୍ ଲେଖିପାରୁଥିବେ, କମେଡ଼ି ବି ପଞ୍ଚ ଦେଇପାରୁଥିବେ, ନିଶ୍ଚିତ ଭାବେ ଆପଣମାନେ ସେଇଟାକୁ ମାନେ ମୋତେ ମେସେଜରେ ଜଣାଇବେ। ମୁଁ ଚାହିଁବି ଆପଣମାନଙ୍କ ସହିତ ଗୋଟେ ୱାର୍କସପ୍ କରିବା ପାଇଁ। ହୁଏତ ଆପଣମାନଙ୍କ ଭିତରୁ କିଛି ଲୋକ ଆମର ଡେଫିନେଟଲି ଆମର ମାନେ ମିଶିକି ଆମେ ଆମ ଫିଲ୍ମ ମେକିଂରେ ଆମେ ଇନଭଲ୍ଭ ହେଇପାରିବା। ବର୍ତ୍ତମାନ କିଛି କମେଣ୍ଟସ୍ ଦେଖିଦେବି। ଓଡ଼ିଶାରେ ବି ଏମିତି ବହୁତ କାହାଣୀ ଅଛି ଯାହା ସାରା ଭାରତରେ ଆଦୃତ ହୋଇପାରିବ, ଲେଖିଛନ୍ତି ଅବିନାଶ ବେହେରା। ୟେସ୍ ଅବିନାଶ ବାବୁ, ଆପଣ ଠିକ୍ କହିଛନ୍ତି। ଆଉ ମୋତେ ଲାଗୁଛି ଏ ଯେଉଁ ଉପନ୍ୟାସ ଉପରେ ଆମେ ଫିଲ୍ମଟି କରୁଛୁ, ଶଙ୍କର ତ୍ରିପାଠୀଙ୍କର ନାଦବିନ୍ଦୁ, ସେଇଟା ନିଶ୍ଚିତ ଭାବେ ସମସ୍ତଙ୍କର ଗୋଟେ ସେଇ ଯେଉଁ ଖୁସିଟା ସମସ୍ତଙ୍କୁ ଦେବ। ଆପଣଙ୍କର ଅପକମିଂ ତେଲୁଗୁ ମୁଭି କ'ଣ ଭାଇ ବୋଲି ଲେଖିଛନ୍ତି ବସନ୍ତ। ମୋର ନେକ୍ସଟ ତେଲୁଗୁ ଫିଲ୍ମର ନାଁ ହେଉଛି ଆଦି ବୋକା ଇଦିଲେ। ସେଇଟା ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ସେଇଟା ତ ଡେଫିନେଟଲି ଯେଉଁମାନେ ସାଉଥ୍ ଇଣ୍ଡିଆରେ ରହୁଛନ୍ତି କିମ୍ବା ତେଲୁଗୁ ଜାଣିଛନ୍ତି, ସେମାନେ ନିଶ୍ଚିତ ଭାବେ ଦେଖିବେ। ଦୀପକ କୁମାର ଲେଖିଥିଲେ ଯେ ଓଡ଼ିଶା ମାନେ ହିଁ ସାହିତ୍ୟ, ଫ୍ରମ୍ ଗଞ୍ଜାମ ଲେଖିଛନ୍ତି। ତାପରେ ଲେଖିଛି, ଭାଇ ମୁଁ ବି ଆପଣ କେଉଁଠି ଆପଣ ମୁଁ ଆଚ୍ଛା, ମୋତେ ବର୍ତ୍ତମାନ କୋଣାର୍କରେ ଲୋକ ଆସିକି ଖୋଜିବା ଆରମ୍ଭ କରିସାରିଲେଣି। ତାହେଲେ ଆସନ୍ତୁ, ଏଇ ଯେଉଁ ଆମର ସମୁଦ୍ର କୂଳ ଅଛି, ଚନ୍ଦ୍ରଭାଗା ସମୁଦ୍ର କୂଳ, ସେଇଠି ମୁଁ ଅଛି। ଆପଣ ଆସିଲେ ମୋ ସାଙ୍ଗେ ଦେଖା ହେଇପାରିବେ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ଭାଇ, ମୁଁ ଚନ୍ଦନ, ମୋତେ ଷ୍ଟୋରି ଲେଖି ଆସେ। ଚନ୍ଦନ, ଯଦି ତୁମକୁ ଷ୍ଟୋରି ଲେଖି ଆସେ, ତାହେଲେ ମୁଁ ଚାହିଁବି ତୁମେ କିଛି ସ୍କ୍ରିପ୍ଟ, କିଛି ନିଜର ଲେଖା ସହିତ ତୁମେ ମୋତେ ମୋର ଇନବକ୍ସରେ ମୋତେ ପିଙ୍ଗ କର, କିମ୍ବା ତୁମେ ଯଦି କିଛି କେବେ ଭିଡ଼ିଓଜ୍ ବନେଇଛ କି ତୁମର ଲେଖା ଉପରେ କେହି ଭିଡ଼ିଓ କରିଛନ୍ତି, ସେ ଭିଡ଼ିଓ ମୋତେ ସେୟାର କର। ଭାଇ, ଆପଣଙ୍କ ହେଲ୍ପ ଦରକାର ପ୍ଲିଜ୍ ବୋଲି ଲେଖିଛନ୍ତି ଅବିନାଶ। ମୋତେ ଇନବକ୍ସ କରନ୍ତୁ ଯଦି ଆପଣଙ୍କ କିଛି ଅସୁବିଧାରେ ଅଛନ୍ତି କି କିଛି ଆପଣଙ୍କୁ ହେଲ୍ପ ଦରକାର। ଭାଇ, ଷ୍ଟୋରି ଅଛି, ଲୋକ ଓଡ଼ିଶା ବିଷୟରେ ଲୋକ ଜାଣିନାହାନ୍ତି। ହଁ, ଠିକ୍ କଥା କହିଲେ। ଓଡ଼ିଶା ବିଷୟରେ ଏମିତି ବହୁତ ଷ୍ଟୋରି ଅଛି ଯେଉଁଟାକି ଓଡ଼ିଶା ବିଷୟରେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ନିଶ୍ଚିତ ଭାବେ ଏଇଟା ତ ଆରମ୍ଭ ହେଲା, ୟା ପରେ ମୁଁ ବି ଚାହିଁବି ଯେ ଏମିତି ଅନେକ ଭଲ ଭଲ ସିନେମା, ଭଲ ଭଲ ଷ୍ଟୋରି, ଭଲ ଭଲ ଜିନିଷ ଉପରେ ଆମେ କରିଚାଲିଥିବା। ବହୁତ ସୁନ୍ଦର ସୁନ୍ଦର କମେଣ୍ଟସ୍ ଆପଣଙ୍କର ଆସୁଛି, ଆପଣଙ୍କର ବହୁତ ବେଷ୍ଟ ୱିସେସ୍ ଆସୁଛି। ଆଗ ଅପେକ୍ଷା ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଇଛି ଆଉ ଆଗକୁ ବି ହବ। ଠିକ୍ କଥା କହିଲେ ମଳୟ ସାହୁ। ସବୁ ଇଣ୍ଡଷ୍ଟ୍ରିର ଗୋଟେ ସାଇକେଲ ଥାଏ, ଯେତେବେଳେ ଭଲ ଟାଇମ୍ ଆସେ, କେତେବେଳେ ଖରାପ ଟାଇମ୍ ଆସେ, କିନ୍ତୁ ସମୟ ଅନୁସାରେ ତାଳ ଦେଇକି ଆମେ ତାକୁ, ଯେଉଁ ଜିନିଷ ପାଇଁ ଇଣ୍ଡଷ୍ଟ୍ରି ଗୋଟେ ଖରାପ ସିଚୁଏସନକୁ ଆସେ, ତାକୁ ପୁଣି କେମିତି ଆଉଥରେ ଠିକ୍ ସିଚୁଏସନକୁ ନେଇପାରିବା, ସେଇଟା ସମସ୍ତେ ତା ପାଇଁ ଏକାଠି ହେବା ଦରକାର। ଦର୍ଶକ, କଳାକାର, ମେକର ସମସ୍ତେ ଏକାଠି ହେଲେ ହିଁ ସେଇଟା ପସିବଲ୍ ହେଇପାରିବ। ଆଚ୍ଛା, ତମେ ଲାଇଭ୍ ଦେଖୁଛ? ଆଚ୍ଛା, ଏଇଠିକି ଆସ, ଏଇଠିକି ଆସ। ଜଣେ ଖୋଜି ଖୋଜି ମୋତେ ଆସି ପହଞ୍ଚିଗଲେ ମୋ ପାଖରେ। ନା, ଛାଡ଼ ତାକୁ, ଛାଡ଼ ଛାଡ଼ ଛାଡ଼, ଆସ, ବସ ଏଇଠି।
ମୋ ଲାଇଭ୍ ମତେ ବର୍ତ୍ତମାନ ଦେଖି ଦେଖି ଆସି ପହଞ୍ଚିଗଲେ। ତମ ନାଁ କ'ଣ?
ରାନେଶ ନାୟକ। ରାନେଶ ନାୟକ।
ରାନେଶ ନାୟକ। ଆଚ୍ଛା, ଏଇଟା ମ୍ୟୁଟ୍ କରିଦିଅ ଆଗ। ହଁ ରାନେଶ, ତମ ଘର କୋଉଠି?
ଘର ଏଇ ସୋହଣା।
ସୋହଣା।
ନୟା କାକଟପୁର।
ଆଚ୍ଛା, କାକଟପୁର। ଲାଇଭ୍ ଦେଖି ଦେଖି ଏଇଠି ପହଞ୍ଚିଲ ନା?
ଆଜ୍ଞା।
ଦେଖିଲା ପରେ ଲାଇଭ୍ ଦେଖିଲ?
ନା, ଏଇଠି ମୁଁ ଆସି ଦେଖୁଥିଲି, ଆପଣ ଲାଇଭ୍ଟା ଦେଖିଲି ତ ଶୋ କଲା ଫେସବୁକରେ ଆପଣ।
ଶୋ କଲା ପଳେଇ ଆସିଲ?
ଆଜ୍ଞା।
ଆରେ ବାह, ଦେଖିଲେ, ଏଇଟା ହଉଛି ଆମର ମାନେ କନେକ୍ସନ। Thank you. ବର୍ତ୍ତମାନ ମୁଁ ଆଉଥରେ କଥା ହଉଛି ସମସ୍ତଙ୍କ ସାଙ୍ଗେ, ତମ ସାଙ୍ଗେ ପରେ ଫଟୋ ଉଠେଇବ।
ଆଜ୍ଞା।
ହଉ, ଆମେ ଏବେ ନାଇଁ, ପରେ ଲାଇଭ୍ ସରିଯିବ, ଫଟୋ ଉଠେଇବା।
Sure.
ହେଲା। ତ ବର୍ତ୍ତମାନ ଏମିତି ଆହୁରି ଅନେକ ବନ୍ଧୁ ମିଳନ ହବ, ଫ୍ୟାନ୍ସଙ୍କ ସାଙ୍ଗରେ ମିଳନ ହବ। କିନ୍ତୁ ତା ପୂର୍ବରୁ ମୁଁ ଆଉଥରେ କହିଦେବି ଯେ ଗୋଟେ ବହୁତ ଭଲ ଚେଷ୍ଟାର ସହିତ ଆମେ ଏଇ ଫିଲ୍ମଟିକୁ ଆରମ୍ଭ କରୁଛୁ। ଚରିତ୍ରକୁ ମନେ ରଖନ୍ତୁ, ମୋ ନାଁ ହେଉଛି ନୀଳକଣ୍ଠ। ସିନେମାର ନାଁ କ'ଣ ଆପଣ କମେଣ୍ଟରେ ଲେଖନ୍ତୁ, କାହିଁକିନା ମୁଁ ଜମାରୁ ଆଜି କହିବିନି ସିନେମା ନାଁଟା କ'ଣ, କିନ୍ତୁ ବହୁତ ଜାଗାରେ ସିନେମାର ନାଁଟା ଲିକ୍ ହେଇସାରିଲାଣି। ତ ଯଦି ଆପଣ ଜାଣିଛନ୍ତି, ତାହେଲେ ସିନେମାର ନାଁଟାକୁ କମେଣ୍ଟରେ ଲେଖନ୍ତୁ। ଆଉ ଏଇ ଭିଡ଼ିଓଟିକୁ ବର୍ତ୍ତମାନ ଯେଉଁ 700 ଲୋକ ଦେଖୁଛନ୍ତି, ଇମିଡ଼ିଏଟଲି ବର୍ତ୍ତମାନ ସେୟାର କରନ୍ତୁ। ବର୍ତ୍ତମାନ ମାନେ ଇମିଡ଼ିଏଟଲି ଆପଣ ସେୟାର କରନ୍ତୁ, ସୋ that ଆମର ଏଇ ଯେଉଁ ମେସେଜ, ମୋର ଏଇ ଯେଉଁ କଥାଟିଟା ଆପଣଙ୍କର ଯେଉଁ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ଆପଣଙ୍କର ଏଣ୍ଟାୟାର ଫ୍ୟାମିଲି ଅଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚିବ। ଆଉ ମୋତେ ତ ସମସ୍ତଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। ତ ମୁଁ ବହୁତ ଜଲ୍ଦି ଏଇ ଫିଲ୍ମ ବିଷୟରେ ଆହୁରି ଅଧିକା ଅଧିକା ତଥ୍ୟ ଆପଣମାନଙ୍କୁ ଜଣେଇବି, ମୋର ଲୁକ୍ ଆପଣମାନଙ୍କ ପାଖରେ ପହଞ୍ଚେଇବି, ସ୍ୱର୍ଗଦ୍ୱାର ସାଙ୍ଗରେ ନୀଳକଣ୍ଠର ସମ୍ପର୍କ କ'ଣ ସେଇ ବିଷୟରେ ବି କହିବି। ବର୍ତ୍ତମାନ ମୋତେ ମୋର ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ, ମୋର ଗେଟଅପ୍କୁ ଆସିବାକୁ ପଡ଼ିବ। ଆପଣଙ୍କୁ ମୋର ଗେଟଅପ୍ ବି ନେକ୍ସଟ କେବେ ବହୁତ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚେଇବି, ଦେଖେଇବି। କିନ୍ତୁ ଏବେ ପାଇଁ ଆପଣମାନେ ଏ ଭିଡ଼ିଓକୁ ସେୟାର କରନ୍ତୁ, ନୀଳକଣ୍ଠକୁ ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ। ଆଉ ଅପେକ୍ଷା ରହିଲା ଯେ ଏଇ ସିନେମାକୁ ଗୋଟେ ବିଗ୍ କ୍ୟାନଭାସରେ, ବଡ଼ ଆକାରରେ ଇଣ୍ଟରନ୍ୟାସନାଲି ଆମେ ରିଲିଜ୍ କରିବା। ସବୁ ଜାଗା, ସବୁ ଦେଶ, ସବୁ ଅଞ୍ଚଳର ଲୋକ ଯେମିତି ଏଇ ଫିଲ୍ମଟିକୁ ଦେଖିପାରିବେ। ବହୁତ ଗୁଡ଼ିଏ ଆପଣମାନଙ୍କର ବେଷ୍ଟ ୱିସେସ୍ ଆସୁଛି, ବହୁତ ଭଲ ପାଇବା ଆସୁଛି। ଯେମିତିକି ରକି ଲେଖିଛନ୍ତି, ସାର୍ ମୁଁ ତୁମକୁ କେବେ ରିଅଲିରେ ଦେଖିବି? ଯେତେବେଳେ ଆମର ଏଇ ସିନେମାର ହବ ପ୍ରିମିୟର, ସେଇ ଶୋରେ ଆମେ ଦେଖାହେବା। ଭାଇ, all the best for the movie. ଭାଇ, ମୁଁ ଭିଡ଼ିଓଟି ସେୟାର କରିସାରିଛି। Thank you Subhalakshmi, ତମେ ଭିଡ଼ିଓଟି ସେୟାର କରିଥିବାରୁ। ତାପସ ବି ଲେଖିଛନ୍ତି, ଭାଇ ମୁଁ ବର୍ତ୍ତମାନ ଏ ଭିଡ଼ିଓଟିକୁ ସେୟାର କଲି। Thank you Tapas. You are the best ଲେଖିଛନ୍ତି ସୋନାଲି ତ୍ରିପାଠୀ। ସୋନାଲି, thank you. ସୋନାଲିଙ୍କର ଡିପିରେ ବି ଗୋଟେ ସମୁଦ୍ର କୂଳର ଫଟୋ ଅଛି। ତ ବର୍ତ୍ତମାନ ଯେହେତୁ ମୁଁ ସମୁଦ୍ର କୂଳରେ ଅଛି, ତ ମୋତେ ଆହୁରି ଖୁସି ଲାଗିଲା ସୋନାଲିଙ୍କ ଫଟୋ ଦେଖିକି। ବଡ଼ ଦେଉଳ ବା ଶ୍ରୀମନ୍ଦିର ଭିତରେ ଥିବା ଜଗନ୍ନାଥ, ତାଙ୍କ ପାଦ ତଳେ ପ୍ରଣାମ। ମୁଁ ଯେହେତୁ ବର୍ତ୍ତମାନ କୋଣାର୍କରେ ଅଛି, ମହାପ୍ରଭୁଙ୍କ ପାଖରେ ଅଛି, ତ ମୁଁ ମୋ ତରଫରୁ ମହାପ୍ରଭୁଙ୍କ ପାଖରେ ଜଣେଇଦେବି, ନମସ୍କାର ଜଣେଇଦେବି। ଆଉ ଆସନ୍ତାକାଲି, ପରଦିନ, ଅପରଦିନ 3 ଦିନ ଆମେ ପୁରୀରେ ବି ସୁଟିଂ କରୁଛୁ। ପୁରୀରେ ବିଭିନ୍ନ ଅଞ୍ଚଳରେ ଆମେ ସୁଟିଂ କରିବୁ। ମେସେଜ ପଢ଼ନ୍ତୁ ଲେଖିଛନ୍ତି ସାହୁ। ଠିକ୍ ଅଛି, ମୁଁ ମେସେଜ ପଢ଼ିବି। I guess ଆପଣ କିଛି ମେସେଜ ଦେଇଥିବେ। ତମେ ମୋତେ ଚିହ୍ନି ପାରୁଛ ସୋନାଲି ତ୍ରିପାଠୀ? ଛୋଟିଆ ଫଟୋଟା ଅଛି ତ ସେଥିପାଇଁ ମୁଁ ଜାଣିପାରୁନି। ଡେଫିନେଟଲି ମୁଁ ଲାଇଭ୍ ଭିଡ଼ିଓ ସରିଲା ପରେ ଆପଣଙ୍କୁ ଦେଖିବି। ନୀଳକଣ୍ଠ ମୁଭି ନେମ୍ ଲେଖିଛନ୍ତି ପିନା। ନାଇଁ, ମୁଭି ନେମ୍ ନୀଳକଣ୍ଠ ନୁହେଁ, ମୁଭି ନେମ୍ ଆଉ ଗୋଟେ ଅଛି, ସେଇଟା ଆପଣମାନେ ଗେସ୍ କରନ୍ତୁ। ଭାଇ, ଭାଉଜ ଙ୍କୁ ଆଗକୁ ଜଣାପଡ଼ୁନି। ନ୍ୟୁ ମୁଭି ପାଇଁ କଂଗ୍ରାଚୁଲେସନ୍ସ, ବଟ୍ ମୁଁ ଦେଖିବାକୁ ଯିବିନି। ଏଇଟା ଲେଖିଛନ୍ତି କିଏ? କାହିଁ ଲେଖିବାକୁ ଦେଖିବାକୁ ଯିବେନି ମୁଁ ଜାଣି, ମୋ ଉପରେ ରାଗିଥିବେ ବୋଧେ, କେଜାଣି। ବୋଧେ ଏଇ ଫିଲ୍ମ ଦେଖିଲେ ଆପଣ ମୋ ଉପରେ ଆଉ ରାଗିବେନି। ମୁଁ ଆପଣଙ୍କୁ ରିଅଲରେ ଦେଖିବି। ଦୀପ୍ତି, you are best. Ram Ram ଲେଖିଛନ୍ତି ରତନ। ଭାଇ ମତେ, ଭାଇ ତମେ ମହାନ, ରବି ଲେଖିଛନ୍ତି। Thank you Rabi babu, but ମୁଁ ମହାନ ନୁହେଁ, ମୁଁ ଗୋଟେ ଖାଲି ଆପଣମାନଙ୍କର ଗୋଟେ ଭାଇ। ଭାଇ, ଟୋକାଟା ଫସିଗଲା ଚଳଚ୍ଚିତ୍ର ଫିଲ୍ମ ହଲ୍ରେ ଦେଖିଥିଲି, ଏ ଯାଏଁ ଟିଭିରେ ଦେଇନି, କ'ଣ କେବେ ଦବ? ନାଇଁ, ଟୋକାଟା ଫସିଗଲା ସିଦ୍ଧାର୍ଥ ଟିଭିରେ ଦେଇସାରିଛି, ଆଉ ଥରେ ବି ରିପିଟ୍ ଟେଲିକାଷ୍ଟ ତାର ହବ। ଭାଇ, ଓଡ଼ିଆ ମୁଭିକୁ ଭାଇ କୋଉଠି? You are the best person, I love you brother, all the best for the film. କେବେ ଆସିବ ମୁଭି? ବାଙ୍ଗାଲୋରକୁ ମୁଭି ଆସିବ କି ନାହିଁ? ୟେସ୍, ବାଙ୍ଗାଲୋରରେ ବି ଆମେ ଡେଫିନେଟଲି ରିଲିଜ୍ କରିବା। ବର୍ତ୍ତମାନ ମୁଁ ରଖିଦେଉଛି, କାହିଁକିନା ବର୍ତ୍ତମାନ ସିକ୍ୱେନ୍ସ ଆସିଗଲାଣି, ଆରମ୍ଭ ହେଇଗଲାଣି। ଛୋଟିଆଟେ ଝଲକଟେ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ।
ପୁଣି ଉପରକୁ ଆସ।
ତଳକୁ ଆସ।
ମୁଁ ଆପଣଙ୍କୁ ଟିକେ ଝଲକ ଦେଖେଇଦେଲି। ଆମର ଟ୍ରେଲର ରିଲିଜ ହେବା ପୂର୍ବରୁ ମୁଁ ଆପଣଙ୍କୁ ଝଲକ ଦେଖେଇଦେଲି। ମୁଁ ଜାଣିନି ବର୍ତ୍ତମାନ ଆମ ପ୍ରଡ୍ୟୁସର ଆଉ ଡାଇରେକ୍ଟର ମୋର କ'ଣ କରିବେ, କିନ୍ତୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଏଇ ଭିଡ଼ିଓଟିକୁ ଭାଇରାଲ ଡେଫିନେଟଲି ଆପଣମାନେ କରିଦେବେ, ମୁଁ ଜାଣିଛି। 2-3 ଦିନ ଭିତରେ ଆପଣ ମିଲିୟନରେ ପହଞ୍ଚେଇ ଦେବେ, ମୁଁ ଜାଣିଛି। କିନ୍ତୁ ଗୋଟେ ଜିନିଷ ଯେ ଆସନ୍ତୁ ମିଶିକି ଆମେ ସମସ୍ତେ ଚେଷ୍ଟା କରିବା, ଆମର ଓଡ଼ିଆର ଯେଉଁ ଗୋଟେ ଐତିହ୍ୟ ଅଛି ଓଡ଼ିଶାର ସିନେମାର, ତାକୁ ଆଉଥରେ ପୁଣି ଥରେ ବ୍ୟାକ୍ ଟୁ ନର୍ମାଲ କରିବା, ବ୍ୟାକ୍ ଟୁ ଟ୍ରାକ୍ କରିବା। ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମେ ଏମିତି ଗୋଟେ ଜାଗାକୁ ନେଇକି ପହଞ୍ଚେଇବା, ଯେଉଁଟା ପାଇଁ ସମସ୍ତେ ସବୁ ଜାଗାରେ ଆମକୁ ଆମ ପାଇଁ ଯେମିତି ପ୍ରାଉଡ୍ ଫିଲ୍ କରିବେ। ଆକ୍ଟର ହିସାବରେ ମୁଁ ପ୍ରାଉଡ୍ ଫିଲ୍ କରିବି, ଆପଣମାନେ ଦର୍ଶକ ହିସାବରେ ପ୍ରାଉଡ୍ ଫିଲ୍ କରିବେ। ଆଉ ଆମେ ଏକୁଟିଆ ମୁଁ କିମ୍ବା ଏକୁଟିଆ ଆପଣ ନୁହନ୍ତି, ଆମେ ଆମ ଏଣ୍ଟାୟାର ଫିଲ୍ମ ଇଣ୍ଡଷ୍ଟ୍ରି ମିଶିକି ଏଇଟା କରିବା। ବୋଧେ ଆମକୁ କିଛି ସମୟ ଲାଗିପାରେ, କିନ୍ତୁ ଏଇଟା ଅସମ୍ଭବ ନୁହେଁ, ଏଇଟା ମୋର ଦୃଢ଼ ବିଶ୍ୱାସ। ତ ମୁଁ ବର୍ତ୍ତମାନ ପାଇଁ ରଖୁଛି, ଯାଉଛି ରେଡ଼ି ହେବି, ଗେଟଅପ୍ ଚେଞ୍ଜ କରିବି। ବର୍ତ୍ତମାନ ଆପଣମାନଙ୍କର ସଂଖ୍ୟା ବଢ଼ି ବଢ଼ି ଯାଉଛି। ମୁଁ ଦେଖୁଛି ଯେ ବହୁତ ଅଧିକା ଦର୍ଶକ ଜଏନ୍ କରୁଛନ୍ତି, ଆହୁରି ନୂଆ ନୂଆ ବହୁତ ଅଧିକା ଲୋକ ୟାକୁ ସେୟାର ବି କରୁଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ଫିଲ୍ ମାଇ ଲଭ୍। କିନ୍ତୁ ବର୍ତ୍ତମାନ ମୁଁ ଲାଇଭ୍ଟିକୁ ଏଣ୍ଡ କରିବା ପାଇଁ ପଡ଼ିବ, କାହିଁକିନା ମୋତେ ବର୍ତ୍ତମାନ ଯିବାର ଅଛି ସର୍ଟ ପାଇଁ ରେଡ଼ି ହେବା ପାଇଁ। ତ ମୁଁ ସମସ୍ତଙ୍କୁ ଏବେ ବାଏ କରିଦେଉଛି। ଦେଖା ହେବ ଆଉ ଥରେ ବହୁତ ଜଲ୍ଦି। ନିଶ୍ଚିତ ଭାବରେ ବହୁତ ଜଲ୍ଦି ମୁଁ ଏ ଫିଲ୍ମ ବିଷୟରେ ଆହୁରି ଅଧିକା ଅଧିକା ତଥ୍ୟ ଆପଣଙ୍କ ପାଖରେ ରିଭିଲ୍ କରିବି। ହେଲେ ତା ପୂର୍ବରୁ ଯେହେତୁ ମୁଁ ବର୍ତ୍ତମାନ ସମୁଦ୍ର କୂଳରେ ଅଛି, ଟିକେ ଆପଣମାନଙ୍କୁ ସମୁଦ୍ର କୂଳକୁ ବୁଲେଇ ନେବି। ଆପଣମାନେ ଟିକେ ସମୁଦ୍ର କୂଳ ଦେଖିଦିଅନ୍ତୁ। ବହୁତ ଦୂରରେ ଆପଣ ଥିବେ, ହୁଏତ ସମୁଦ୍ରଠୁ ଶହ ଶହ କିଲୋମିଟର ଦୂରରେ ଆପଣ ଥାଇପାରନ୍ତି, କିନ୍ତୁ ଟିକେ ସମୟ ପାଇଁ ଆପଣଙ୍କର ପାଖରେ ମୁଁ ସମୁଦ୍ରକୁ ପହଞ୍ଚେଇ ଦେଉଛି। ସେଲ୍ଫି ନେବେ? ଆସନ୍ତୁ, ନେଇଯାଆନ୍ତୁ। ଆରେ, ତମ ନାଁ କ'ଣ?
ମୋ ନାଁ ସୁଶାନ୍ତ କୁମାର ପ୍ରଧାନ।
ସୁଶାନ୍ତ। ତାହେଲେ ସୁଶାନ୍ତକୁ ବର୍ତ୍ତମାନ ସମସ୍ତେ ଦେଖିଦେବେ। ଏପଟୁ ନେଇଯାଅ। ଲାଇଟ୍ ଏମିତି ଆସିବ। ହେଲା, ଓକେ, thank you. ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ସମସ୍ତଙ୍କୁ ପୁଣି ଥରେ କହିଦେବାକୁ ଚାହୁଁଛି ଯେ ଷ୍ଟେ ଟ୍ୟୁନ୍ଡ, ଗୋଟେ ବହୁତ ବଢ଼ିଆ ବଢ଼ିଆ ନ୍ୟୁଜ୍ ଆପଣମାନଙ୍କୁ ପହଞ୍ଚେଇବି, ଆପଣଙ୍କ ପାଖରେ ପହଞ୍ଚେଇବି। ତ ବର୍ତ୍ତମାନଠୁ ବୋବାଲ ହେବାକୁ ଯାଉଛି। Bye bye.